ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରଠାରୁ 10 କିଲୋମିଟର ଦୂରରେ ରହିଛି ଦୁମଦୁମି ଗାଁ। ଏହି ଗାଁରେ ଥିବା ପାହାଡ଼ ଉପରେ ଏକ ବିରାଟ ପଥର ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ଦେବଦେବ ମହାଦେବ ଏଠାରେ ଧବଳେଶ୍ୱର ବାବାଙ୍କ ରୂପରେ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି। ଟିଟଲାଗଡ଼ର କୁମୁଡ଼ା ପାହାଡ଼ରେ ବିରାଜିତ ବାବାଙ୍କ ପୀଠ ପରେ ଏହା ମଧ୍ୟ ଟିଟଲାଗଡ଼ର ପ୍ରସିଦ୍ଧ ଶୈବପୀଠ ଅଟେ। ବାବାଙ୍କ ସେବାରେ ଲାଗିଥିବା ସେବାୟତ ପ୍ରଶାନ୍ତ ପାତ୍ରଙ୍କ କହିବା ଅନୁସାରେ, ତାଙ୍କର ଅଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ପାହାଡ଼ ଉପରେ ବାବା ଧବଳେଶ୍ୱର ଆବିର୍ଭାବ ହୋଇଛନ୍ତି। ଏହାପରେ ପାହାଡ଼ର ଗୁମ୍ଫା ଭିତରେ ସେ ପୂଜା କରିବାକୁ ଲାଗିଲେ। ଅନେକ ଦିନ ପରେ ଜଣେ ଭକ୍ତ ମଧୁପାଢ଼ୀ ଏଠାକୁ ଆସି ପୂଜା କରିବା ସହିତ ନାମଯଜ୍ଞର ଆୟୋଜନ ବି କରିଥିଲେ। ଆଉ ସେଇଦିନଠାରୁ ଏଠାକୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଲା। ଏଠାରେ ବିଭିନ୍ନ ପର୍ବପର୍ବାଣୀ ବି ପାଳନ କରାଯାଏ। ଶିବରାତ୍ରି ଓ ଶ୍ରାବଣ ସୋମବାର ସମୟରେ ଭକ୍ତଙ୍କ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଅନେକ ସଂଖ୍ୟକ ଶିବଭକ୍ତ ଏଠାକୁ ଆସି ପାଣି ଢାଳନ୍ତି। କୁମୁଡ଼ା ପାହାଡ଼ ପରି ଏହା ମଧ୍ୟ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ଅଟେ। କିନ୍ତୁ ଏଠାକାର ବିକାଶ କାର୍ଯ୍ୟ କରାଯାଇ ପାରୁନଥିବାରୁ ଏଭଳି ଏକ ଶୈବପୀଠ ଲୋକଲୋଚନକୁ ଆସିପାରୁନାହିଁ। ପ୍ରଶାସନ ଓ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏହାର ବିକାଶ କରିବାକୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ନାଁ ହେଉଛି ପ୍ରଶାନ୍ତ ପାତ୍ର, ପିପିଲି ଦୁମଦୁମି ବାସିନ୍ଦା ଥାଇ ମୁଁ ଏ ମନ୍ଦିରରେ ପୂଜକ ଅଛେ। ଆଜିକେ ଆମ ଦାଦି ବଡ଼ୁ ଦିନ ଏଇଟା ଏ ମନ୍ଦିରରେ ଆମେ ପୂଜା କରି କରି ଚାଲିଛୁ। ଆଉ ଏଇଟା ମୋ ଅଜା ବଡ଼ୁକେ ସ୍ୱପ୍ନ ଦୃଶ୍ୟ ହେବାରୁ ଇନେ ଧୁବଲେଶ୍ୱର ବାବା ଉତ୍ପତ୍ତି ଅଛନ୍ ବୋଇଲେ ସେନୁ ସେ ପୂଜା ପାଠ କରୁ କରୁ ଟିଟଲାଗଡ଼ ଜଣେ ବାସିନ୍ଦା ପ୍ରାଣୀ ମଧୁପାଢ଼ୀ ସେ ଆସିକରି ପୂଜା ପାଠ ନାମ ଯଜ୍ଞ କରିକରି ଗଲେ। ତାରପରେ ସେ ପୁରା ଗଲା ଠାରୁ ଆମର ଦାଦି ପୂଜା କଲେ, ଆମ ବଡ଼ୁ ପୂଜା କଲେ, ବୁଆ ପୂଜା କଲେ, ଆମେ ପୂଜା କଲୁ। ଏମିତିକି ଦୀର୍ଘ ଦିନ ଚାଲିଛେ। ଆମେ ଅଷ୍ଟପହର 16 ପହର ଶିବରାତ୍ର କରୁଛୁଁ, ଆମେ ବୋଲବମ୍ ମାନୁଛୁ, କାର୍ତ୍ତିକ ପୂର୍ଣ୍ଣିମା ହେଉଛୁ, ଶୀତଳ ଷଷ୍ଠୀ କରୁଛୁ, ପଣା ସଂକ୍ରାନ୍ତି ମାନୁଛୁ, କେତେଟା ପର୍ବ ବି ମାନୁଛୁ। ଏମିତି ଯାତ୍ରୀମାନେ ଦେଖୁ ଦେଖୁ ଆଜିକେ ତ ଯାତ୍ରୀମାନେ ସବୁ ଭିଡ଼ ହେଇ ଆସ୍ତେ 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 ବଢ଼ିତେ ଆସୁଛନ୍। କିନ୍ତୁ ରୋଡ଼ ରାସ୍ତା ଟିକେ ଭଲ୍ ନାଇଁ ନା, ସେମିତି ବି ଯାତ୍ରୀ ଆମର କମୁଛନ୍। ତଥାପି ଯାତ୍ରୀ ବହୁତ ହଜାର ହଜାର ହିସାବରେ ଆସୁଛନ୍।
ଯେ କାଣା ଅସୁବିଧା ରହିছে ଏଇନ?
ଅସୁବିଧା ଆମକେ ଲାଇଟ୍ ଟିକେ ଅସୁବିଧା ଅଛି, ପାନି ମୋଟର ଟିକେ ଅସୁବିଧା ଅଛି। ଏତେ ଉଚ୍ଚ ଉପାୟ ଗୋଡ଼ ପାଦ ଧୋଇବା କିଏ ସୁସେରା ପାଣି ଟିକେ ପିଇବାକେ ନେଇ ନା। ଦେଖୁଛେ ପାହାଡ଼ ବିରାଟ ପାହାଡ଼, ଅରଣ୍ୟ ହରି ଶବ୍ଦ ହଉଛେ, କିଏ ନା ପିନି ଖାଇବାକେ ପାଇବ ପାଣି ଦେଖୁଛେ।
କାଣା ଦାବି କରିବେ?
ନା, ଆମେ ଚାହୁଁଛୁ ଯେ ପର୍ଯ୍ୟଟନସ୍ଥଳୀ ହେଲେ ସବୁ ଟିକେ ସରକାର ସୁବିଧା ହେତା ବୋଲି ଆମେ ଭାବୁଛୁ।
ସନ୍ତୋଷ କୁମାର ସାହୁ, ଟିଟଲାଗଡ଼ ମୋର ନିବାସୀ, ୱାର୍ଡ଼ ନମ୍ବର 1ର ମୁଇଁ ବାସିନ୍ଦା ହେ।
ଆଜି କେନିକେ ଆସିଥିଲେ? ଏଇଟା କେତେ ଦିନର ପୁରୁଣା ମନ୍ଦିର? କେନ୍ତା ହିସାବରେ ଏଇ ମନ୍ଦିର ରହିছে? କାଇଁ ବାବା ଇନ ପୂଜା ପାଉଛନ୍?
ଇନେ ତ ଆମର ଯେନ୍ଟା ଶିବ ମନ୍ଦିର ଯେନ୍ଟା ଅଛି, ଏଇଟା ବହୁତ ପୁରୁଣା। ଏଟା ଆମେ ତ ହେତ୍କି ବି ନେଇ ଜାନୁ। ଯେହେତୁ ଯେନ୍ଟା କହି ଯାଇଛନ୍ ଲୋକ, ଯେନ୍ଟା କହୁଛନ୍, ସେ ହିସାବରେ ଆମେ ଆଏସୁଁ, ପୂଜା କରସୁଁ। ମୁଇଁ ତ ଆମର ଏଇ ବାବା ନା କାଁ ବାବା ଚନ୍ଦ୍ରଶେଖର ବାବା ଯେନ୍ଟା ଅଛନ୍, ଇ ବାବା ଇ। ଆର୍ ଆକ୍ଚୁଆଲି ଇନର୍ କାଣା ହଉଛେ ପ୍ରୋବ୍ଲେମ୍, ସତ୍ କହେବାକେ ଗଲେ ନାଇଁ, ବିଗତ ଦିନରୁ ଆମେ ଦେଖୁଛୁ ରୋଡ଼ ରାସ୍ତା ନାଇଁନ, ପ୍ରାୟ ରୋଡ଼ ରାସ୍ତା ନାଇଁନ। ଯେନ୍ଟାକି ଟୁକୁନି ସାହୁ ନିଜେ ଥିଲେ, ତାର୍ ବାହାରେ ବି ଏତ୍କି ବରଷ ତକ୍ ସେ କାମ କଲେ, ତାର୍ ବାହାରେ ଫେର୍ କିଛି ଇନର୍ ଉନ୍ନତି ନାଇଁ କରିପାରିଲେ। ଇଟାକେ ପର୍ଯ୍ୟଟନୀ କରବାର୍ କଥା। ଯେତେ ଲୋକ୍ ଆଉଛନ୍ ଏଠାନେ ପହରି ହେସି, ଇନେ ବହୁତ ଜିନିଷ୍ ଅଛେ, ବହୁତ ଶିବ ବହୁତ ଜିନିଷ୍ ଅଛି। ଶିବରାତ୍ରି ଫେରେ ହଉଛେ, ତ ଇନେ ଲାଇଟ୍ର ଫେର୍ ସୁବିଧା ନାଇଁନ। ଏତ୍କି ଦିନ ଯଦି ସରକାର ଥିଲା, ଯଦି ଲାଇଟ୍ ସୁବିଧା କରି ନାଇଁ ପାରୁଛେ ବୋଇଲେ ବାକିଟା କାଣା ସେ ଜିତବା? ସେ ସେଥିର୍ଲାଗି ତାର୍ଟା ପୁରା ଭୋଗ ସେ ପାଇଗଲେ। ଲେକିନ୍ ଇହାଦେ ଯେନ୍ଟାକି ଆମର୍ ନବୀନ ଯେନ୍ ଆଜ୍ଞା ଜିତେଇଛନ୍, ତାଙ୍କୁ ରିକ୍ୱେଷ୍ଟ କରୁଛେଁ ମୁଇଁ। ଆର୍ ଯେ ଆମର୍ ଯେନ୍ଟା ସରକାର, ନୂଆ ସରକାର ଯେନ୍ ବସିଛନ୍, ମୋହନ ଚରଣ ମାଝୀ, ତାଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଏଟାକେ ପର୍ଯ୍ୟଟନୀ କେନ୍ତା କନା ଦିଆଯାଉ। ପ୍ଲସ୍ ତାର୍ ବାହାରେ ଆମର ଏନେ ଲାଇଟ୍ର ଅସୁବିଧା ବହୁତ ଅଛେ, ଲାଇଟ୍ର ଦିଆଯାଉ, ଖୁମ୍ବା ଦିଆଯାଉ, ରୋଡ଼ ରାସ୍ତା ହଉ, ପାଣିର ସୁବିଧା ହଉ।
ଆଉ ଦୁମଦୁମି ପିପିଲିବନ ମୋର୍ ବାସସ୍ଥାନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ରେ ଏଇ ଶୈବ ପୀଠମାନେ କୁମୁଡ଼ା ସହିତ ଆମର ଏଇଟା ତ୍ରିଯୋଜନ ଉପରେ ଆମର ଏଇ ପର୍ବତଟା ଅଛି। ଏଥିରେ ଭକ୍ତମାନେ ଯିବା ଆସିବା ପାଇଁ ବହୁ କଷ୍ଟଲି ପଡ଼ୁଛି। ଯଦି ଯାହା ବି ହଉ, ଆମର ନୂଆ ସରକାର ହେଲା ପରେ ଆମେ ନବୀନ ଆମର ଏମଏଲଏକେ ଭାଇ ହିସାବେ, ଆଜ୍ଞା ହିସାବେ, ବନ୍ଧୁ ହିସାବେ କହିଲୁ, ସେ ଗୋଟେ କିଛି ରୋଡ଼ ରାସ୍ତା ଲାଗି ନେତୃତ୍ୱ ନେଇକରି କିଛି ଡଷ୍ଟ ପକ ବଇଲାକେ ଆମେ ପକେଇଛୁଁ। ଆଜି ଆମର ଭକ୍ତମାନେ ସୁରୁଖୁରୁରେ ଉପସ୍ଥିତ ଇ ଶୈବ ପୀଠରେ ହେଇଛନ୍। ଆମେ କହୁଛୁଁ ବାର ବାର, ଆଜ୍ଞା, ଆମକୁ ପାଣି, ଲାଇଟ୍, ଆମେ ଏଇଟା ଟେମ୍ପରାରୀ ହିସାବେ ଫେର୍ ବି ବର୍ତ୍ତମାନ ୱେର୍ରେ ଘିଚିକରି ମନ୍ଦିର ତକ୍ ଲଗେଇଛୁଁ। ଏଥିରେ ଖମା ଫମା କିଛି ଅର୍ଡ଼ର ହେତା ବେଲେ ଟିକେ ବିପଦରୁ ଆମେ ସୁରକ୍ଷିତ ପାଇତୁ। ଏନେ ତ ଅନେକ ଛାତ୍ରଛାତ୍ରୀ ଲୋକ ହଉଛନ୍, କେତେବେଲେ କେନ୍ କଥା ଇଲେକ୍ଟ୍ରିକ୍ ତ ଗୁଟେ ବାଘ ଆଏ। ଆମେ ତେଣୁ ପ୍ରଶାସନକେ ବି ଅନୁରୋଧ କରୁଛୁଁ, ଆମର MLA ସାର୍କେ ବି ଅନୁରୋଧ କରୁଛୁଁ, ସେ ଆସିକରି ଟିକେ ଦେଖୁନ୍ ଯେ ଇଟା ଆମେ ଆମର MLA ସାହେବକେ ମନ୍ତ୍ରୀ ଆବାସ ନି ମାଗବାର୍ କି କୌଣସି ଜିନିଷ୍ ନି ମାଗବାର୍, ଧର୍ମପୀଠର୍ ଲାଗି ରୋଡ଼ ରାସ୍ତା ଟିକେ ତାଙ୍କର୍ ନେତୃତ୍ୱ ଆର୍ ଟିକେ ନେବେ ବେଲେ ତାଙ୍କର୍ ନାଁ କାଲ୍ କାଲ୍ ରହେବା। ଆଉ ଆମେ ଆଶା କରୁଛୁଁ ଆମର MLA ସାହେବ ଆମର୍ ଇନେ ଗୁଟେ ଦୟା କରବେ। ଆର୍ ସେ ପ୍ରତିଶ୍ରୁତି ବି ଦେଇଛନ୍, ମୁଇଁ ଆଇଲା ପରେ ପୁରା ନବୀନ ହେଇଯିମି ଆର୍ ସମସ୍ତେ ନବୀନ ହୁଅ ବୋଲିକରି କହିଥିଲେ। ଯାହା ବି ହଉ, ଆମର୍ ନବୀନ ଅଗ୍ରୱାଲ ଜିତଲେ ଯେ ଆମର୍ ଆଶା ଅଛି। ନବୀନ ଜୈନ ଯେନ୍ ଜିତଲେ, ଆମର୍ ଆଶା ଭରସା ପୁରା ଅଛେ। ଆମର୍ ଏରିଆର ଧନୀ ମାନି ଲୋକ୍ ବି, ପୂର୍ବପୁରୁଷର ଲୋକ୍ ବି, ପରମ୍ପରା ହିସାବେ ଆମେ ପୂଜା ପାଠ କରବାଟା ବି ସେ ଜାନିଛନ୍। ଏବେ ସିନା MLA ହେଇଛନ୍, ସେ ଗ୍ରାଜୁଏଟ୍ ଲୋକ୍ ବି ନାଇଁ, ସେ ଆମର୍ କଥା ଟିକେ ଶୁଣଲେ କିଛି ବି ସୁରକ୍ଷିତ ହିସାବେ ଆମକେ 50 ଟ୍ରିପ୍ ରୋଡ଼ରେ ଯାହା ଖାଇବା ତାହା ପକାବ ବୋଲିକରି କହିଛନ୍। ଆମେ ଫେର୍ ବି ପୁନର୍ବାର ଆପଣମାନଙ୍କର ସାମ୍ନାରେ ଆମେ ଦିନେ ଆସିକରି ସେ ଦେଖୁନ୍ ଆଉ ଆମର୍ ଇ ଯେନ୍ ଭକ୍ତମାନଙ୍କର ଦୁଃଖ ସୁଖକେ ଟିକେ ଜାନବେ ବୋଲିକରି ଆମର୍ ପୁରାପୁରି ଆଶା ଅଛେ। ଆର୍ ଇଟା ପରମ୍ପରା ହିସାବେ କେବୁ ଅଛେ, ଆମେ ବି ନି ଜାନୁ, କୁହା କଥା ବୁଆ ପାଏନ୍ ହିସାବେ ଆମେ କହୁଛୁଁ। ଇନେ ଗୁଟେ କିମ୍ବଦନ୍ତୀ ବାଗିର୍ ଅଛେ ଆଜ୍ଞା। ଯଦି ଇନେ 10 ଲୋକ ରାନ୍ଧିଥିବେ ଆର୍ 20 ଲୋକ ଆଇଲେ ବି ପ୍ରସାଦଟା ବରାବର ହେସି। ଆଉ ଇନେ ଆମେ ଅନୁରୋଧ କରୁଛୁଁ ଆମର୍ ନରେନ୍ଦ୍ର ମୋଦିକେ ଆଉ ଯେ ସେ ଇନେ ଗୁଟେ ନେତୃତ୍ୱ ଦଉନ୍, ଆର୍ ଆମର୍ MLAକେ ବି ଆମେ ଆର୍ ବି ଦେଇକରି କହେମୁ, ଆର୍ ଆପଣମାନଙ୍କର ଜରିଆରେ ବି କିଛି ହେବାର୍ ଲାଗି ଚେଷ୍ଟା କରବେ ମିଡ଼ିଆ ଭାଇମାନେ ବୋଲିକରି ଆମର୍।